ଗନ୍ଧର୍ବପୁର ମାନସରୋବର କୂଳରେ। ଗନ୍ଧର୍ବପୁର ମାନସରୋବର, କୋଉ ମାନସରୋବର? ମାନସରୋବରେ ଖେଳୁଛି ହଂସରେ ମୂଢ଼ ମାନସ। ମାନସରୋବରରେ ହଂସ ଖେଳେ। ମାନସରୋବର କୂଳରେ ହେଉଛି ଗନ୍ଧର୍ବପୁର ଅବସ୍ଥିତ। ଅର୍ଜୁନ ଏ ଗନ୍ଧର୍ବପୁରକୁ ଜୟ କରି କଳମାସ, ତିତିରି, ମେଣ୍ଢୁ ଏ ତିନିଟା ନାଁ କାହିଁ, କ'ଣ ପାଇଁ ଏ ତିନିଟା? ଏ ତିନିଟା ନାଁ ହେଉଛି ତିନିଟା ଘୋଡ଼ା। ଜଣଙ୍କ ନାଁ କଳମାସ, ଜଣଙ୍କ ନାଁ ତିତିରି, ଜଣଙ୍କ ନାଁ ମେଣ୍ଢୁ। ଏ ଘୋଡ଼ା ଅପୂର୍ବ ଘୋଡ଼ା, ଏଭଳିଆ ଘୋଡ଼ା କୋଉଠି ମିଳେନି। ଏଟା ସେ ଗନ୍ଧର୍ବପୁରରେ ହିଁ ଥିଲା। ଗନ୍ଧର୍ବପୁର ଅର୍ଜୁନ ଜୟ କରିବା ପରେ ଯାହା ତ ଧନରତ୍ନ ପାଇଲେ ପାଇଲେ, ତା ସାଙ୍ଗରେ ତିନିଟା ମୂଲ୍ୟବାନ ଅଶ୍ୱ ପାଇଥିଲେ। ଏ ଅଶ୍ୱ ତିନିଟା ନାଁ ହେଉଛି କଳମାସ, ତିତିରି, ମେଣ୍ଢୁ। ଏବଂ ଗନ୍ଧର୍ବପୁରକୁ ଅର୍ଜୁନ ହିଁ ଜୟ କରିଥିଲେ, ଏହା ସତ୍ୟ। ଗନ୍ଧର୍ବପୁର ମାନସରୋବର କୂଳରେ। ଗନ୍ଧର୍ବପୁର ମାନସରୋବର, କୋଉ ମାନସରୋବର? ମାନସରୋବରେ ଖେଳୁଛି ହଂସରେ ମୂଢ଼ ମାନସ। ମାନସରୋବରରେ ହଂସ ଖେଳେ। ମାନସରୋବର କୂଳରେ ହେଉଛି ଗନ୍ଧର୍ବପୁର ଅବସ୍ଥିତ। ଅର୍ଜୁନ ଏ ଗନ୍ଧର୍ବପୁରକୁ ଜୟ କରି କଳମାସ, ତିତିରି, ମେଣ୍ଢୁ ଏ ତିନିଟା ନାଁ କାହିଁ, କ'ଣ ପାଇଁ ଏ ତିନିଟା? ଏ ତିନିଟା ନାଁ ହେଉଛି ତିନିଟା ଘୋଡ଼ା। ଜଣଙ୍କ ନାଁ କଳମାସ, ଜଣଙ୍କ ନାଁ ତିତିରି, ଜଣଙ୍କ ନାଁ ମେଣ୍ଢୁ। ଏ ଘୋଡ଼ା ଅପୂର୍ବ ଘୋଡ଼ା, ଏଭଳିଆ ଘୋଡ଼ା କୋଉଠି ମିଳେନି। ଏଟା ସେ ଗନ୍ଧର୍ବପୁରରେ ହିଁ ଥିଲା। ଗନ୍ଧର୍ବପୁର ଅର୍ଜୁନ ଜୟ କରିବା ପରେ ଯାହା ତ ଧନରତ୍ନ ପାଇଲେ ପାଇଲେ, ତା ସାଙ୍ଗରେ ତିନିଟା ମୂଲ୍ୟବାନ ଅଶ୍ୱ ପାଇଥିଲେ। ଏ ଅଶ୍ୱ ତିନିଟା ନାଁ ହେଉଛି କଳମାସ, ତିତିରି, ମେଣ୍ଢୁ। ଏବଂ ଗନ୍ଧର୍ବପୁରକୁ ଅର୍ଜୁନ ହିଁ ଜୟ କରିଥିଲେ, ଏହା ସତ୍ୟ। ଗନ୍ଧର୍ବପୁର ମାନସରୋବର କୂଳରେ। ଗନ୍ଧର୍ବପୁର ମାନସରୋବର, କୋଉ ମାନସରୋବର? ମାନସରୋବରେ ଖେଳୁଛି ହଂସରେ ମୂଢ଼ ମାନସ। ମାନସରୋବରରେ ହଂସ ଖେଳେ। ମାନସରୋବର କୂଳରେ ହେଉଛି ଗନ୍ଧର୍ବପୁର ଅବସ୍ଥିତ। ଅର୍ଜୁନ ଏ ଗନ୍ଧର୍ବପୁରକୁ ଜୟ କରି କଳମାସ, ତିତିରି, ମେଣ୍ଢୁ ଏ ତିନିଟା ନାଁ କାହିଁ, କ'ଣ ପାଇଁ ଏ ତିନିଟା? ଏ ତିନିଟା ନାଁ ହେଉଛି ତିନିଟା ଘୋଡ଼ା। ଜଣଙ୍କ ନାଁ କଳମାସ, ଜଣଙ୍କ ନାଁ ତିତିରି, ଜଣଙ୍କ ନାଁ ମେଣ୍ଢୁ। ଏ ଘୋଡ଼ା ଅପୂର୍ବ ଘୋଡ଼ା, ଏଭଳିଆ ଘୋଡ଼ା କୋଉଠି ମିଳେନି। ଏଟା ସେ ଗନ୍ଧର୍ବପୁରରେ ହିଁ ଥିଲା। ଗନ୍ଧର୍ବପୁର ଅର୍ଜୁନ ଜୟ କରିବା ପରେ ଯାହା ତ ଧନରତ୍ନ ପାଇଲେ ପାଇଲେ, ତା ସାଙ୍ଗରେ ତିନିଟା ମୂଲ୍ୟବାନ ଅଶ୍ୱ ପାଇଥିଲେ। ଏ ଅଶ୍ୱ ତିନିଟା ନାଁ ହେଉଛି କଳମାସ, ତିତିରି, ମେଣ୍ଢୁ। ଏବଂ ଗନ୍ଧର୍ବପୁରକୁ ଅର୍ଜୁନ ହିଁ ଜୟ କରିଥିଲେ, ଏହା ସତ୍ୟ।